200 ଟଙ୍କା ଦିଅନ୍ତୁ, 3 ଲକ୍ଷ ନିଅନ୍ତୁ। ବୀମା ନାଁରେ ଚାଷୀଙ୍କୁ ଭୁଆଁ ବୁଲାଇଲେ ଦଲାଲ। ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଲା ବେନାମୀ ସଂସ୍ଥା। ସରକାର କହୁଛନ୍ତି ଭ୍ୟାଲିଡ ନୁହେଁ କାର୍ଡ। ଏବେ ଚାଷୀଙ୍କ ଦୁଃଖ ବୁଝିବ କିଏ? ପ୍ରଥମେ ଗୁରୁଡ଼ିଝାଟିଆ, ଆଉ ଏବେ ଅନୁଗୁଳ ଛେଣ୍ଡିପଦା। ସମବାୟ ଦୁର୍ନୀତି ପରେ ସାମ୍ନାକୁ ଆସିଛି କିଷାନ କାର୍ଡ ଦୁର୍ନୀତି। କିଷାନ କାର୍ଡ ନାମରେ ହୋଇଛି ମହାଘୋଟାଲା। ପୁଣି ଚାଷୀଙ୍କୁ ଚୂନ ଲଗାଇଲେ ଦଲାଲ। ବୀମା କରାଇଦେବାକୁ କହି ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ହଡପ କରିଛନ୍ତି ଦଲାଲ। 3 ଲକ୍ଷ ଦେବାକୁ ଲୋଭ ଦେଖାଇ ହୋଇଛି ଘୋଟାଲା। ସରକାରୀ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଥିଲା ବେନାମୀ ସଂସ୍ଥା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରୁ 200 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବୀମା କରାଇଥିବା ରସିଦ ନ ଦେଇ ଫୋନରେ ପଞ୍ଜୀକରଣ କରାଇଥିବା କହି କରାଯାଇଛି ମହାଘୋଟାଲା। ଏଭଳି କିଛି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ। ଇଣ୍ଡିଆନ ଏଗ୍ରିପ୍ରେନିୟର୍ସ ନାମକ ଏକ ସଂସ୍ଥା କିଷାନ ସମୃଦ୍ଧି କାର୍ଡ କରି ଚାଷୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି।
ନାଇଁ, ମୁଁ ଶୁଣିଥିଲି ଯେ କ'ଣ ଆମର କାର୍ଡ଼ ଫାର୍ଡ଼ ଗୋଟେ କ'ଣ ଚାଷୀମାନଙ୍କ ପାଇଁ କ'ଣ କାର୍ଡ଼ ହେଉଛି, ତେଣୁ ଆଉ ତମେ ପତ୍ର ହେଇଯିବ ଗଲେ ପଞ୍ଚାୟତ ଅଫିସରେ କିଛି ବୁଝିକି କ'ଣ ହେଉଛି, ତମେ କାଲି ନିହାତି ତମେ ପଞ୍ଚାୟତ ଅଫିସକି ଆସ, ଆସିକି ତମେ ବୁଲିକି ଯାଅ। ମିହିର ରଞ୍ଜନ ବେହେରା।
କିଏ ଆପଣଙ୍କୁ କହିଥିଲା ଆସିବେ ବୋଲି?
ମୋତେ ଆଜ୍ଞା କାଲି ସାଙ୍ଗ ପିଲା ଜଣେ କହିଥିଲେ, ମୁଁ ତ ଜାଣିନଥିଲି ଏ ବାବଦରେ, ବାହାରିଥିଲି, ସାଙ୍ଗ ପିଲା ଜଣେ କହିଲେ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେମିତି ତିଆରି ହେଉଛି, ଏମିତି କ'ଣ ଗୋଟେ କାର୍ଡ଼ ଥିବ ସରକାର, ଆମେ ସେଥିପାଇଁ ଆସିଛୁ। ଏତେ କଥା କିଏ ଜାଣେ? କହିଲେ କାର୍ଡ଼ ଧରି ଫର୍ମ ଧରି ଆସିବ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଟଙ୍କା 200 ଦେବ। ପଞ୍ଚାୟତ ୱାର୍ଡ଼ ମେମ୍ବର କହିଲେ, ଆମର ଗାଁର ୱାର୍ଡ଼ ମେମ୍ବର କହିଲେ ଧରିକି ଯିବ, ଆମେ ଧରି ଆସିଛୁ ଆଉ।
ତେବେ କୃଷକଙ୍କ ବୀମା କରାଉଥିବା ଏହି କମ୍ପାନୀ କୌଣସି ସରକାରୀ ସଂସ୍ଥା ସହିତ ଜଡ଼ିତ ନଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବ୍ଲକରେ ଅନେକ ଚାଷୀଙ୍କ ଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏନେଇ ଅବଗତ ନାହାନ୍ତି। ଏହା ସହ ଏଭଳି କୌଣସି ଯୋଜନା ସରକାର କରିନଥିବା କହିଛନ୍ତି। କମ୍ପାନୀ ଦେଇଥିବା କାର୍ଡରେ ସଂସ୍ଥାଟି ଇଫକୋ ଟୋକିଓ ବୀମା ସହିତ ଜଡ଼ିତ ଥିବା ସୂଚନା ରହିଛି, କିନ୍ତୁ ଏହି ସଂସ୍ଥାର କୌଣସି କାଗଜପତ୍ର ନାହିଁ।
ଇଣ୍ଡିଆନ୍ ଏଗ୍ରିପ୍ରେନର୍ସ ଲିମିଟେଡ୍ ଆଣିଛି ଆମର ରୋହିତ ସଲୱାନ, ଯିଏ ଡାଇରେକ୍ଟର, ମୁଖ୍ୟ ଡାଇରେକ୍ଟର, ସେ ଏଇ କାମଟିକୁ ଇଏ କରିଛନ୍ତି। ପ୍ରତି ପଞ୍ଚାୟତକୁ ସାର୍ ସରପଞ୍ଚମାନଙ୍କ ପାଖକୁ ଲେଟର ଯାଉଛି ସାର୍। ତା ମାଧ୍ୟମରେ ଆମେ ୱାର୍ଡ଼ ମେମ୍ବର ମିଟିଂ ଡାକୁଛୁ, ତାପରେ ଲୋକଙ୍କ ପାଖରେ ପହଞ୍ଚୁ। ସାର୍, ଅଫିସରେ ବ୍ଲକ ପ୍ରଶାସନକୁ କୌଣସି ଲେଟର ଦିଆଯାଇ ନାହିଁ, ସବୁ ସରପଞ୍ଚମାନଙ୍କୁ ଡାଇରେକ୍ଟ ଲେଟର ଦିଆଯାଉଛି।
କୃଷି ବିଭାଗ?
ନାଇଁ ସାର୍, ସେଠି ସେମିତି କିଛି କୃଷି ବିଭାଗକୁ ଲେଟର ଦିଆହେଉନି।
ହଉ, ଆପଣ ଯେଉଁ କାର୍ଡ଼ଟା ମୋତେ ଦେଖେଇଲେ, ଏଭଳିଆ କାର୍ଡ଼ ଆମ ଡିପାର୍ଟମେଣ୍ଟ ଇସ୍ୟୁ କରୁନି, ଆଉ ଏଭଳିଆ ସ୍କିମ୍ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଆସିନି। ତେଣୁ ଏ ବାବଦରେ ମୁଁ ବିଶେଷ କିଛି କହିପାରିବିନି, କିନ୍ତୁ ଚାଷୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି କୃଷି କର୍ମଚାରୀ, ସେମାନଙ୍କଠୁ ବୁଝି ଇଏ କାର୍ଡ଼ କଲେ ଭଲ ହୁଅନ୍ତା।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ପଞ୍ଚାୟତ କାର୍ଯ୍ୟାଳୟରେ କିପରି ଏହିଭଳି ବେସରକାରୀ ସଂସ୍ଥା ଚାଲିଥିଲା? ବାରମ୍ବାର ଚାଷୀଙ୍କୁ ଲୁଣ୍ଠନ କରାଯାଉଥିବା ବେଳେ ସରକାରଙ୍କ ନଜରକୁ ଏଭଳି ଘଟଣା ଆସୁନାହିଁ କି? ତେବେ ଏହି ଚାଷୀଙ୍କୁ ନ୍ୟାୟ ମିଳିବ ନା ଗୁରୁଡ଼ିଝାଟିଆ ଭଳି ଲୁଟ୍ର ଶିକାର ହୋଇ ଚାଷୀ ଅଣଦେଖା ହୋଇ ରହିବେ? ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।